ଗାନ୍ଧୀ ପ୍ରଧାନ ଏସମ ମାର୍କେଟ ୟାର୍ଡ଼ରେ ମୁଇଁ ଧାନ ପକେଇଛେଁ, ହେଲେ ଧାନ ନା ଉଠବା। ଆଜ ସରକାର ଯେ ଧାନ କିଣା ବିକା ବନ୍ଦ କରିନେଲାନ, ହେଲେ ଆମେ କାଁ କର୍ମୁ ଚିନ୍ତା ନାଇଁ, ବହୁତ ଚିନ୍ତା ଅଛୁ। ଆର୍ ବହୁତ ଧାନ ଇନ ବି ପଡ଼ିଛେ। ଦେଖୁନ୍, ମୋଟା 110 ପ୍ୟାକେଟ୍ ଆଉ ଧାନ ଅଛି, ଆଉ ଅନ୍ୟ ଚାଷୀମାନଙ୍କର ବହୁତ ଧାନ ଅଛି।
ଅନ୍ୟ ଚାଷୀମାନେ?
ଆଉ ଧାନ ନା ଉଠବା, ଟିକେ ପୁରା ଲିଫ୍ଟିଂ ପୁରା ଲୋରେ ଚାଲୁଛେ। ଆଜି ଖାଲି ମାତ୍ର ଗୋଟେ ଗାଡ଼ି ହେଇଯିବେ ଲାଗୁଛେ। ଚାଷୀମାନେ ଧାନ ଧୁନା ଭିଜି ଯାଇଛି ବି, ଗଜା ଦେଲା ବୋଲି।
କାଁ ଭିଜିଲା?
ବର୍ଷା ଲାଗି ଭିଜି ଯାଇଛେ। ଆଉ ମାର୍କେଟ ଯେନ୍ଟା ଧାନ ହଲ୍ ଭିତରେ ବି ପାନି ଢୁକି ଯାଇଥିଲା। ଆଉ ଚାଷୀମାନେ ବହୁତ ଇଏ ଆଉ ସବୁ।
ଦାବି କାଣା କରିବେ ଆପଣ?
ଆମର୍ ଧାନ ଯେନ୍ତି ଉଠବା, ଜଲ୍ଦି ଉଠବା, ସମଗ୍ରଟା ଯେନ୍ତି ଉଠବା ଜଲ୍ଦି, ସେ ଚିନ୍ତା କଲେ ଆମେ ଆପଣଙ୍କ ପାଖେ।
ମୋ ନାଁ ନରେନ୍ଦ୍ର ଭୋଇ, ଭେଡ଼େନ ବ୍ଲକ କୃଷକ ସଂଗଠନର ଆଇନ ପରାମର୍ଶଦାତା। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଧାନ ବିକ୍ରି ବ୍ୟବସ୍ଥା ବନ୍ଦ ହେଇ ସାରିଛେ। କିନ୍ତୁ ବର୍ତ୍ତମାନ ଫିଜିକାଲି ଦେଖବାର୍କେ ଗଲେ ବରଗଡ଼ RMC, Otabir RMC ଆଉ ପଦମପୁର ଆର୍ଏମ୍ସିର ବିଭିନ୍ନ ମାର୍କେଟ ୟାର୍ଡ଼ରେ ଲକ୍ଷ ଲକ୍ଷ ଧାନ ପ୍ୟାକେଟ୍ ମାର୍କେଟମାନଙ୍କୁ ପଡ଼ିକିରି ଅଛେ। ଚାଷୀ ବର୍ତ୍ତମାନ ବି ଆଶା ରଖିছে ଟୋକନ୍ ଆସ୍ବା ବୋଲିକିରି। ବହୁତ ଚାଷୀମାନଙ୍କୁ ଟୋକନ୍ ନାଇଁ ଆସି। ଯେନ୍ମାନେ ବ୍ଲକ୍ ହେଇଛନ୍, କୌଣସି ଚାଷୀ ଟୋକନ୍ ନାଇଁ ଆସି। ଆଉ ଯେନ୍ମାନଙ୍କର ଡିଫରେନ୍ସିଆଲ୍ ବି ହେବାର୍ କଥା, କୌଣସି ଚାଷୀମାନଙ୍କର ଡିଫରେନ୍ସିଆଲ୍ ଚାଷୀ ଟୋକନ୍ ନାଇଁ ଆସି। ସେଥିଲାଗି ବର୍ତ୍ତମାନ ବି ଚାଷୀ ଆଶା ରଖିଛେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କେନେ ଟୋକନ୍ ଆସ୍ବା ବୋଲିକିରି। କିନ୍ତୁ ବର୍ତ୍ତମାନ ଆଜି ଜିଲ୍ଲା ପ୍ରଶାସନର ହିସାବରେ ଆଜି ଟୋକନ୍ ବି ବନ୍ଦ ହେଇଗଲାନ, ଧାନ କିଣା ବି ବନ୍ଦ ହେଇଗଲାନ। କିନ୍ତୁ ଫିଜିକାଲି ଯଦି ଆମେ ବିଭିନ୍ନ ମାର୍କେଟମାନଙ୍କର ଯିମା, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ, ପ୍ୟାକେଟ୍ ଧାନ ପଡ଼ିକିରି ଅଛେ। ବର୍ତ୍ତମାନ ଅଦିନିଆ ବର୍ଷା ଷ୍ଟାର୍ଟ ହେଇଗଲାନ। ଆର୍ ବର୍ଷାରେ ବି ଯେନ୍ ମାର୍କେଟ ୟାର୍ଡ଼ମାନଙ୍କୁ ଧାନ ଅଛେ, ସେଟା RMC ଡିପାର୍ଟମେଣ୍ଟର ଏତ୍କି ନେଗ୍ଲିଜେନ୍ସି ଯେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛେ ଚାଷୀ। ବିଭିନ୍ନ ମାର୍କେଟରେ ଧାନ ପୁରା ଭିଜିକିରି ଗଜା ହେଇକିରି ରହିଲାନ। ତ ଇ ପ୍ରକାରର ଯଦି ଅସୁବିଧା ଆଗାମୀ ଦିନରେ ରହିଲା ଆଉ ଇ ଧାନ ଠିକ୍ ହିସାବରେ ନାଇଁ ଉଠିଲା, ସ୍କାନ୍ ତ କରିଦେଇଛନ୍, ସେ ଟୋକନ୍ ସେଭ୍ କରିଦେଇଛନ୍, ସେଟା ଗୋଟେ ଚାଷୀର ଲାଗି ଭଲ୍ ଜିନିଷଟେ ବୋଲିକିରି ଆମେ ଆଶା ରଖୁଛୁ। କିନ୍ତୁ ଗତ ବର୍ଷ ସ୍କାନ୍ରେ କରିସାରିଲା ପରେ ବି ହଜାର ହଜାର କୁଇଣ୍ଟାଲ ଧାନ ଚାଷୀ ସହିଛେ, ତାର କ୍ଷତି ସହିଛେ, ଯେନ୍ଟାକି ନା RMC ନିଜର ଦାୟିତ୍ୱରେ ନେଲା, ନା ପ୍ୟାକ୍ସ ନିଜର ଦାୟିତ୍ୱରେ ନେଲା, ନା ଜିଲ୍ଲା ପ୍ରଶାସନ, ନା ଓଡ଼ିଶା ସରକାର ବି ନିଜର ଚାଷୀମାନଙ୍କର ଦୁଃଖ ସୁଖରେ ସାଥୀ ହେଲା। ତ ଆଜକାନ ଆପଣ ନେଇଯିବେ, ଯଦି ଧାନ ନା ଉଠାବେ, ସେଥିର୍ଲାଗି ଦାୟୀ ଚାଷୀ ହିଁ ରହେବା। ଆଉ ଫିଜିକାଲି ଦେଖବାର ହେଇଗଲା ଆଜ୍ଞା, ମୁଁ ଜିଲ୍ଲା ପ୍ରଶାସନକେ ମୁଇଁ ଚେତାବନୀ ଦେବାର ସାଙ୍ଗେ ସାଙ୍ଗେ ଅନୁରୋଧ ବି କର୍ମି ଯେ ଇ ଧାନ ଯେନ୍ ଲକ୍ଷ ଲକ୍ଷ ପ୍ୟାକେଟ୍ ଧାନ ଯଦି ପଡ଼ିଛେ ମାର୍କେଟ ମାନଙ୍କୁ, ଯଦି ଠିକ୍ ସମୟରେ ନା ଉଠାବେ, ଇ ଆନ୍ଦୋଳନ ଭେଡ଼େନ ବ୍ଲକ କୃଷକ ସଂଗଠନ ସାଙ୍ଗେ ସାଙ୍ଗେ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ଚାଷୀମାନଙ୍କର ସାଙ୍ଗେ ଅଛେ। ଆଉ ଚାଷୀମାନଙ୍କୁ ନେଇକିରି ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରବା। ଏଥିର୍ଲାଗି ଜିଲ୍ଲା ପ୍ରଶାସନ ସଜାଗ ରହିବାର ସଙ୍ଗେ ସାଙ୍ଗେ ରାଜ୍ୟ ସରକାର ବି ଟିକେ ସଜାଗ ରହିବାର ଲାଗି ମୋର ଚେତାବନୀ।
ସରିଗଲା ଠିକ୍।
ଯେତେ ଶୀଘ୍ର ଧାନ ଉଠବା, ଯଦି ନାଇଁ ଉଠିଲା ବେଲେ ଆନ୍ଦୋଳନ ପୁରା ଦୁର୍ବାର ହେବା। ସମସ୍ୟା ଅଛି, ଧାନ ଯେତେବେଳେ ଚାଷୀ ବିକୁଛେ, ଦେଖୁଛେ ସରକାର କହୁଛେ 48 ଘଣ୍ଟା ଭିତରେ ଚାଷୀର ଆକାଉଣ୍ଟକେ ପଇସା ହେବାର କଥା, କିନ୍ତୁ 15 ଦିନ ମାସେ ଯାକ ବି କୌଣସି ଚାଷୀର ଆକାଉଣ୍ଟକେ ପଇସା ନାଇଁ ହେବାର୍, ଯେନ୍ଟାକି ଜିଲ୍ଲା ପ୍ରଶାସନ ଏଥିଲାଗି ତତ୍ପର ରହୁ, ନହେଲେ ଧାନ ବିକ୍ରିର ଯେନ୍ ଦୁର୍ବାର ଆନ୍ଦୋଳନ ହେବା, ତାର ସାଙ୍ଗେ ସାଙ୍ଗେ ପଇସା ଯେନ୍ ଚାଷୀମାନଙ୍କର ନା ପଡ଼ବାର୍, ସେଥିର୍ଲାଗି ବି ଆନ୍ଦୋଳନ ଲାଗି ଚାଷୀମାନେ ରେଡ଼ି ହେଲୁନ ଆମେ।
କାଣା ହେଇଛେ କହ ତ ଟିକେ ଧାନଟା।
ମୋର୍ ଧାନ ଅଧା ଏକଡ଼ ମୁଇଁ ଚାଷ କରସି, 45 ପ୍ୟାକେଟ୍ ହେଇଛି। ବୋଇଲେ ଧାନ ନୁହେଁ ବିକବାର୍ ତାଲି ଭଣ୍ଟା ପଡ଼ିଛି, ମାର୍କେଟ ଇଆଡ଼େ ବନ୍ଦ ହେଲାନ। ମୁଇଁ କେନ୍ତା କରି ଚଲ୍ମି? ଧାନ ତ ନେବାର୍ ନାଇଁ, ଧାନ ଗଜା ହେଇଯାଉଛି ମାର୍କେଟ, ପାଏନ୍ ପାଉଛେ ବସଲା। ହଁ, ତଲୁ ପାଏନ୍ ପଲେଇ ଆଉଛେ, ଉପରୁ ପାଲ୍ ଢବା ହେଇଛେ ଆର୍ ତଲୁ ପାଏନ୍ ପଲେଇ ଆଉଛେ, ଚହଟି ଯାଉଛେ, ସେଟା ଗଜା ଆସିଲାନ। ଇହାଦେ ଫେର୍ ସେଟା ଫଡ଼କେ ବଦଲେଇଛେ। ବୋଇଲେ ପାଲ୍ ପୁଲା ଇହାଦେ ଏଇଟା ଅଲଗେଇକିରି ଏଇଟା ଫେର୍ ଫଡ଼କେ ଦିଆ ହଉଛେ।
ଇ ଧାନ
ଧାନ ବୋଇଲେ ବିକ୍ରିଟା ହେବାର୍ ବେଲେ ସବୁକୁ ସୁଝା ବୁଡ଼ା ଲାଗ୍ବା, ଦିଆ ଲେନଦେନ କରା ଲାଗ୍ବା ପଇସା ପତର ହେଲେ। ହଁ, ଅଛି।
ଆପଣ
ନାଇଁ, ପଇସା ପତର କେନୁ ପାଇଲ? ଧାନ ନାଇଁ ବିକିଲେ ପଇସା ପତର କେନୁ ପାଇମୁ?
ତ କେନ୍ତା କରବ?
କେନ୍ତା କର୍ମୁ ବୋଇଲେ ସରକାରକେ ଜଣାମୁ। ଟ୍ରାକ୍ଟର ବାଲେ ମାଗବେ, ସାର୍ ଖତରଟା ମାଗବେ, ଗୋଦାମ ବାଲେ ମାଗବେ, ବିକିଲେ କେନ ଦେମୁ, ଚଲାମୁ ହେଟା। ଦେଖୁନ୍ ଆଜ୍ଞା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।